Hello friends, welcome to our channel. ଆଶା କରୁଛି ମୋର କାହାଣୀଟି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ମୋର କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଅନୁରୋଧ କରୁଛି। ପୁରା ରହସ୍ୟ ଭରା କାହାଣୀଟିଏ, ଥରେ ମନ ଦେଇ ଶୁଣନ୍ତୁ। କନ୍ଧମାଳ ଜିଲ୍ଲାରେ ଗୋଟେ ଛୋଟ ଗାଁ। ସେଠି ଗୋଟେ ପରମ୍ପରା ଥିଲା, ଘରେ ଯାହାର ବି ବାହାଘର ହେଉ, ବାହାଘର ପରେ ପ୍ରଥମ ରାତ୍ରି ନୂଆ ବୋହୂ ତାଙ୍କ ଜେଜେଙ୍କ ସହିତ ଜେଜେଙ୍କ ରୁମ୍ରେ ପ୍ରଥମ ରାତି କଟେଇବ। କିନ୍ତୁ ଏମିତି କଟେଇବାର ଠିକ୍ ଗୋଟେ ମାସ ପରେ ସେ ନୂଆ ବୋହୂ ଗର୍ଭବତୀ ହୋଇଯାଆନ୍ତି। ମୋ ନାଁ ରୋହନ। ମୋର ଯେତେବେଳେ ବାହାଘର ହେଲା, ସେତେବେଳେ ପ୍ରଥା ଅନୁସାରେ ମୋ ସ୍ତ୍ରୀକୁ ବି ଜେଜେଙ୍କ ରୁମ୍କୁ ପଠାଇବା ପାଇଁ କହିଲେ, ଯାହା ମୁଁ ରାଜି ହେଲି ନାହିଁ। ମୁଁ ଜେଜେଙ୍କ ପାଖକୁ ରାତି କଟାଇବା ପାଇଁ ପଠେଇଲି ନାହିଁ। କିନ୍ତୁ ଆମ ବାହାଘରକୁ 2 ବର୍ଷ ହୋଇଗଲାଣି, ମୋ ସ୍ତ୍ରୀ ଗର୍ଭବତୀ ହୋଇପାରୁନାହିଁ। ମୁଁ ବାଧ୍ୟ ହୋଇ ମୋ ସ୍ତ୍ରୀକୁ ଜେଜେଙ୍କ ରୁମ୍କୁ ପଠେଇଲି ଓ ନିଜେ ଜେଜେଙ୍କ ରୁମ୍ରେ ଲୁଚିକରି ରହିଲି। ତାପରେ ମୁଁ ଯାହା ଦେଖିଲି, ମୋ ଲୋମମୂଳ ପୁରା ଟାଙ୍କୁରି ଉଠିଲା। ବୃଦ୍ଧ ଲୋକ ପରିବାର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାନ୍ତି, କିନ୍ତୁ ଯେତେବେଳେ ବୃଦ୍ଧ ଲୋକ ହିଁ ଭୁଲ ରାସ୍ତାରେ ଚାଲିଥାନ୍ତି ଓ ତାଙ୍କ ପରିବାରର କ'ଣ ଯେ ହୋଇଥାଏ। ମୋ ଜେଜେ ମୋ ଗୁରୁ ଥିଲେ। ସେତେବେଳେ ଯାଏ ମୋ ଗୁରୁ ଥିଲେ, ଯେତେବେଳେ ଯାଏ ମୁଁ ତାଙ୍କ ସତ କଥା କ'ଣ ଜାଣିନଥିଲି। ସେ ଏତେ ତଳକୁ ଖସି ଯାଇପାରିବେ ତା ମୁଁ କେବେ ବିଶ୍ୱାସ କରିପାରୁନଥିଲି। ଆମ ପରିବାରରେ ଅନ୍ୟ ଝିଅ ଓ ସ୍ତ୍ରୀ ଲୋକଙ୍କ ଇଜ୍ଜତ କରିବା ଶିକ୍ଷା ଦିଆଯାଇଥାଏ, କିନ୍ତୁ ଆମ ଘର ସ୍ତ୍ରୀ ଲୋକଙ୍କ ସହିତ ଏମିତି ବ୍ୟବହାର ହେଉଛି ତାହା ମୁଁ ଜାଣିନଥିଲି। ମୁଁ ଭାବୁଥିଲି କି ମୁଁ ଏହି ବାଜ୍ୟ ପ୍ରଥାକୁ ବନ୍ଦ କରିଦେବି, କିନ୍ତୁ ମୁଁ ବି ବାଧ୍ୟ ହୋଇଗଲି। ମୁଁ ବହୁତ ପଢ଼ାଲେଖା ଓ ଭଲ ପରିବାରରୁ ଥିଲି। ଆମର ଯୌଥ ପରିବାର ଥିଲା, ସେଥିପାଇଁ ଆମେ ସମସ୍ତେ ଗୋଟେ ଘରେ ରହୁଥିଲୁ। ଆମ ଘରେ କେବେ କୌଣସି କଥାକୁ ନେଇ ଝଗଡ଼ା ହୋଇନଥିଲା। ଆମ ଘରର ବଡ଼ ଆମ ଜେଜେ ଥିଲେ, ସେଥିପାଇଁ ଆମେ ସମସ୍ତେ ଗୋଟେ ଘରେ ରହୁଥିଲୁ। ଆମ ଘରେ କେବେ ବି କୌଣସି କଥାକୁ ନେଇ ଝଗଡ଼ା ହୋଇନଥିଲା। ଆମ ଘରର ବଡ଼ ଆମ ଜେଜେ ଥିଲେ, ସେଥିପାଇଁ ତାଙ୍କ କଥା ସମସ୍ତେ ମାନୁଥିଲେ ଓ ତାଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ ଓ କାହାକୁ କେବେ ରାଗୁନଥିଲେ। କିନ୍ତୁ ଏତେ ସବୁ ଭଲ ଭିତରେ ଆମ ପରିବାରରେ ଗୋଟେ ଅଜବ ପରମ୍ପରା ଥିଲା, ଯାହା ପାଇଁ ଯିଏ ଶୁଣୁଥିଲେ ସେ ତାଙ୍କ ଝିଅକୁ ଆମ ଘରେ କାହା ସହିତ ବାହା କରିବା ପାଇଁ ରାଜି ହେଉନଥିଲେ। ସେଥିପାଇଁ ଆମ ପରିବାରର ବଡ଼ ଲୋକ ଏହି ପରମ୍ପରାକୁ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ମୁଁ ଛୋଟବେଳୁ ଏହି ପରମ୍ପରା ଦେଖି ଆସୁଛି। ଆମ ଘରେ ଯାହାର ବି ବାହାଘର ହେଉଥିଲା, ଯେଉଁ ଝିଅ ବୋହୂ ହୋଇ ଆସୁଥିଲା, ସେ ତା'ର ପ୍ରଥମ ରାତି ଜେଜେଙ୍କ ରୁମ୍ରେ ବିତାଉଥିଲା। ଛୋଟବେଳେ ଏସବୁ ମୁଁ ବୁଝିପାରୁନଥିଲି, କିନ୍ତୁ ମୁଁ ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ଏସବୁ କିଛି କିଛି ବୁଝିପାରିଲି। ଏଇଟା ମୋ ମନରେ ବଡ଼ ପ୍ରଶ୍ନବାଚୀ ହୋଇ ରହିଲା। ମୁଁ ଏ ବିଷୟରେ ଘରେ ଯାହା ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରେ, କିନ୍ତୁ ଘରେ କେହି ବି ଏ ବିଷୟରେ କିଛି ଆଲୋଚନା କରିବା ପାଇଁ ରାଜି ହୁଅନ୍ତି ନାହିଁ। ଏହି ପରମ୍ପରା ବହୁତ ବର୍ଷ ପୂର୍ବରୁ ଚାଲି ଆସୁଛି। ବେଶୀ ଆଶ୍ଚର୍ଯ୍ୟ କରିଦେଉଥିଲା କି ଯେଉଁ ବୋହୂ ଜେଜେଙ୍କ ରୁମ୍ରେ ରାତି କାଟି ଆସୁଥିଲା, ସେ ଅତି ବେଶୀରେ 1-2 ମାସ ଭିତରେ ଗର୍ଭବତୀ ହୋଇଯାଉଥିଲା। କିନ୍ତୁ ମୋତେ ଏଇ କଥା ବହୁତ ଅଜୀବ ଲାଗୁଥିଲା। ମୁଁ ଭାଇମାନଙ୍କ ଭିତରେ 3 ନମ୍ବରରେ ଥିଲି, ଆଉ ମୋ ବଡ଼ ଭାଇଙ୍କ ସ୍ତ୍ରୀମାନଙ୍କ ସହିତ ବି ଏଇ ଘଟଣା ଘଟିଥିଲା, କିନ୍ତୁ ସେମାନେ କେବେ ଏହାର ବିରୋଧ କରିନଥିଲେ। ସେଥିପାଇଁ ମୁଁ ମୋ ଭାଇମାନଙ୍କ ସହିତ ବହୁତ ଯୁକ୍ତି କରିଥିଲି, କିନ୍ତୁ କେହି ବି ମୋ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ। କିନ୍ତୁ ଏବେ ମୋତେ ଏଇ ପ୍ରଶ୍ନର ଉତ୍ତର ଦରକାର ଥିଲା, କାହିଁକିନା ଏବେ ମୋ ବାହାଘର ବିଷୟରେ କଥା ହେଉଥିଲେ। ମୁଁ ବହୁତ ଭଲ ଭାବରେ ଜାଣିଥିଲି କି ଯାହା ସେମାନଙ୍କ ସହିତ ଘଟିଥିଲା ତାହା ମୋ ସହିତ ବି ନିଶ୍ଚୟ ଘଟିବ, କିନ୍ତୁ ଏଇଟା ମୁଁ ଚାହୁଁନଥିଲି। ମୋ ବାହାଘର ସରିଗଲା। ମୋ ବାହାଘର ଦିନ ମୁଁ ମୋ ବଡ଼ ଭାଇମାନଙ୍କୁ କହିଦେଇଥିଲି କି ମୁଁ କେବେ ମୋ ସ୍ତ୍ରୀଙ୍କୁ ଜେଜେଙ୍କ ରୁମ୍କୁ ପଠାଇବି ନାହିଁ। ମୁଁ ମୋ ସ୍ତ୍ରୀଙ୍କ ହାତ ଧରିଲି ଓ ନିଜ ରୁମ୍କୁ ନେଇଗଲି। ଭାବିଲି ମୋ ପ୍ରତି ଜେଜେଙ୍କ ବ୍ୟବହାର ବଦଳିଯିବ, କିନ୍ତୁ ଜେଜେ କିଛି କହିଲେ ନାହିଁ, ମୋତେ ଗୋଟେ ପଦ ବି କହିଲେ ନାହିଁ। ତାଙ୍କ ବ୍ୟବହାର ଠିକ୍ ଠାକ୍ ଥିଲା। କିନ୍ତୁ ମୋ ବାହାଘରକୁ ଏବେ 2 ବର୍ଷ ହୋଇଗଲାଣି, ଏବେ ଯାଏଁ ଗୋଟେ ପିଲା ହୋଇନାହିଁ। ଆମେ 2 ଜଣ ଡକ୍ଟର ପାଖକୁ ଯାଇଥିଲୁ, ସବୁ ପ୍ରକାର ଟେଷ୍ଟ କରିଥିଲୁ, କିନ୍ତୁ ସବୁ କିଛି ନର୍ମାଲ୍ ଅଛି। ସବୁ କିଛି ନର୍ମାଲ୍ ଥାଇ ବି ମୋ ସ୍ତ୍ରୀ ଗର୍ଭବତୀ ହୋଇପାରୁନି। ଏଇଟା ବଡ଼ ଚିନ୍ତାଜନକ ଥିଲା। ମୋ ଭାଇମାନେ ମୋତେ କୁହନ୍ତି, ତୁ ଭୁଲ କରିଛୁ, ଏବେ ସାରା ଜୀବନ ଛୁଆ ପାଇଁ ପସ୍ତେଇବୁ। କିନ୍ତୁ ତାଙ୍କ କଥା ଶୁଣି ମୋତେ ବହୁତ ରାଗ ଲାଗେ। ମୁଁ କେମିତି ଗୋଟେ ଛୁଆ ପାଇଁ ଏତେ ବଡ଼ ଭୁଲ କରିପାରିବି? ମୁଁ କେମିତି ମୋ ସ୍ତ୍ରୀକୁ ଆଉ ଜଣ ରୁମ୍କୁ ପଠାଇ ପାରିବି? ସେ ମୋ ଜେଜେ ହୋଇଥାନ୍ତୁ ନା, ସେ ମୋ ଜେଜେ ହେଲେ ବି କିନ୍ତୁ ସେମାନେ ମୋ ସ୍ତ୍ରୀ ପାଇଁ କହୁଥିଲେ। ମୁଁ ଏତେ ନିଷ୍ଠୁର ହୋଇପାରିବି ନାହିଁ କି ମୋ ସ୍ତ୍ରୀକୁ ନିଜ ହାତରେ ଆଉ ଜଣଙ୍କ ପାଖକୁ ପଠାଇ ପାରିବି। ମୋ ସ୍ତ୍ରୀକୁ ବି ଏ ପରମ୍ପରା ବିଲକୁଲ ପସନ୍ଦ ନଥିଲା। ତାକୁ ବହୁତ ଅଜୀବ ଲାଗୁଥିଲା। କିନ୍ତୁ ଧୀରେ ଧୀରେ ସମୟ ଆଗକୁ ଗଡ଼ି ଚାଲିଲା। ଲୋକଙ୍କ କଥା ଶୁଣି ଶୁଣି ସେ ଡିପ୍ରେସନ୍ ଆଡ଼କୁ ଗତି କରୁଥିଲା। କାହିଁକି ନା ଆମ ପରିବାରରେ ସମସ୍ତଙ୍କର ଛୁଆ ଥିଲେ, କେବଳ ଆମର ନଥିଲା। ଆଉ ଆଗକୁ ପିଲା ହୋଇପାରିବ ବୋଲି ସେମିତି କିଛି ସମ୍ଭାବନା ନଥିଲା। ମୋ ସ୍ତ୍ରୀ ଏବେ ବହୁତ ଚୁପ୍ ଚୁପ୍ ରହିବାକୁ ଲାଗିଲା। ବୋଧହୁଏ ଡିପ୍ରେସନ୍ର ଶିକାର ହୋଇଯାଇଥିଲା। ସେ ଏବେ ବହୁତ ଚିଡ଼ଚିଡ଼ି ହେଉଥିଲା। ଗୋଟେ ଦିନ ସେ ନିଜେ ମୋତେ କହିଲା କି ମୋତେ ଜେଜେଙ୍କ ରୁମ୍କୁ ଗୋଟେ ରାତି ପାଇଁ ପଠାଇ ଦିଅ। ତା କଥା ଶୁଣି ମୁଁ ବହୁତ ରାଗିଗଲି ଓ କହିଲି, ଏଇଟା ମୁଁ କେବେ କରିପାରିବି ନାହିଁ। ମୋ ସ୍ତ୍ରୀ କହିଲା, ଆମେ ତ ସାରା ଜୀବନ ଛୁଆ ବିନା ରହିପାରିବା ନାହିଁ, ସେଥିପାଇଁ ତୁମକୁ ଏଇଟା କରିବା ପାଇଁ ପଡ଼ିବ, ଆଉ କିଛି ରାସ୍ତା ନାହିଁ। ତା କଥା ଶୁଣି ମୁଁ ବିଲକୁଲ ରାଜି ହେଲି ନାହିଁ। ମୁଁ ତାକୁ ରାଗିକି ଚୁପ୍ କରେଇ ଦେଲି। କହିଲି, ଯଦି ଛୁଆ ହେବାର ଥିବ ଭଗବାନ ଆମକୁ ଦେଇଦେବେ। କିନ୍ତୁ ସମୟ ଆଗକୁ ଗଡ଼ି ଚାଲିଲା। ଛୁଆ ହେବାର କିଛି ବି ସମ୍ଭାବନା ଦେଖାଯାଉନଥିଲା। ମୁଁ ବି ଧୀରେ ଧୀରେ ଭିତରୁ କ୍ଷତବିକ୍ଷତ ହୋଇଯାଇଥିଲି। ବାକି ସମସ୍ତେ ଏବେ ତାଙ୍କ ସ୍ତ୍ରୀ ଓ ଛୁଆଙ୍କ ସହିତ ଖୁସିରେ ଅଛନ୍ତି। ସେମାନେ ସମସ୍ତେ ବାହାଘରର ପ୍ରଥମ ରାତିରେ ନିଜ ସ୍ତ୍ରୀକୁ ଜେଜେଙ୍କ ରୁମ୍କୁ ପଠାଇଥିଲେ। ଏମିତିକି ମୋ ମା, ବଡ଼ ମା, ଛୋଟ ମା ସମସ୍ତେ ବାହାଘର ପ୍ରଥମ ରାତି ଜେଜେଙ୍କ ରୁମ୍ରେ କାଟିଥିଲେ। ମୋ ସ୍ତ୍ରୀ ଯଦି ଗୋଟେ ରାତି ଜେଜେଙ୍କ ରୁମ୍ରେ କାଟିଦିଏ ତ କ'ଣ ଅସୁବିଧା ହେବ? ଶେଷରେ ମୁଁ ବହୁତ କଷ୍ଟରେ ମୋ ସ୍ତ୍ରୀକୁ ମୋ ଜେଜେଙ୍କ ରୁମ୍କୁ ପଠାଇବି ବୋଲି ଠିକ୍ କଲି। ମୁଁ ଜେଜେଙ୍କୁ କହିଲି କି ଆଜି ମୋ ସ୍ତ୍ରୀ ତୁମ ରୁମ୍କୁ ଯିବ। ଜେଜେ କହିଲେ, ହଉ ଠିକ୍ ଅଛି। ତାପରେ ମୁଁ ଆଉ କିଛି କହିଲି ନାହିଁ। ରାତି ହେଲା। ମୁଁ ଭାବିଥିଲି କି ମୁଁ ଆଗରୁ ଯାଇ ଜେଜେଙ୍କ ରୁମ୍ରେ ଲୁଚିଯିବି ଓ ଦେଖିବି ସେ କ'ଣ କରୁଛନ୍ତି। କିନ୍ତୁ ସେଇଦିନ ମୋ ସାଙ୍ଗର ଆକ୍ସିଡେଣ୍ଟ ହୋଇଗଲା। ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିଲା। ମୁଁ ତ ଜେଜେଙ୍କୁ କହିସାରିଥିଲି, ସେଥିପାଇଁ ମୋ ସ୍ତ୍ରୀ ଜେଜେଙ୍କ ରୁମ୍କୁ ଗଲା। ଆଉ ଯେତେବେଳେ ମୁଁ ସକାଳେ ଫେରିଲି, ଦେଖିଲି କି ମୋ ସ୍ତ୍ରୀ ଆମ ରୁମ୍ରେ ଥିଲା। ମୁଁ ମୋ ସ୍ତ୍ରୀକୁ ପଚାରିଲି, କାଲି ରାତିରେ କ'ଣ ହେଲା? ସେ କହିଲେ କି ମୋତେ କିଛି ଜଣା ନାହିଁ ରାତିରେ କ'ଣ ହେଲା। ମୁଁ ଯେତେବେଳେ ଜେଜେଙ୍କ ରୁମ୍ ଭିତରକୁ ଗଲି ତ ସେ ମୋ ମୁଣ୍ଡ ଉପରେ ହାତ ରଖିଲେ, ଆଉ ତାପରେ କିଛି ଅଜୀବ ବାସ୍ନା ହେଲା। ମୁଁ ଶୋଇପଡ଼ିଲି ଆଉ ମୋର ହୋସ୍ କିଛି ରହିଲାନି। ଯେତେବେଳେ ମୋର ସକାଳେ ହୋସ୍ ଆସିଲା ତ ମୁଁ ଦେଖିଲି ମୁଁ ତାଙ୍କ ଖଟ ଉପରେ ଶୋଇଛି, ଜେଜେ ସୋଫା ଉପରେ ବସି ଖବରକାଗଜ ପଢ଼ୁଛନ୍ତି। ତାପରେ ମୁଁ ଉଠି ବାହାରକୁ ଚାଲି ଆସିଲି। ମୋ ସ୍ତ୍ରୀଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୋ ସ୍ତ୍ରୀକୁ ବେହୋସ କରିବା ପାଇଁ ଜେଜେଙ୍କର କ'ଣ ଆବଶ୍ୟକ ଥିଲା? ସେ ତ ନିଜ ଇଚ୍ଛାରେ ଯାଇଥିଲା। ଏବେ ପୁଣି ଆହୁରି ଏକଥା ବହୁତ ଗଡ଼ବଡ଼ ଲାଗୁଥିଲା। ମୁଁ ଜେଜେଙ୍କୁ ପ୍ରଶ୍ନ ପଚାରିଲି, କିନ୍ତୁ ସେ କିଛି ଉତ୍ତର ଦେଲେ ନାହିଁ। ସେ କେବଳ କହିଲେ କି ସମୟ ଆସିଲେ ମୁଁ ଏହାର ଉତ୍ତର ଦେଇଦେବି। କିନ୍ତୁ ମୋ ସ୍ତ୍ରୀର ଖୁସି ଦେଖି ମୁଁ ଚୁପ୍ ରହିଗଲି। ଆଉ ସତରେ ଗୋଟେ ମାସ ପରେ ମୋ ସ୍ତ୍ରୀ ଗର୍ଭବତୀ ହୋଇଗଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ବହୁତ ଅଜବ ଲାଗିଲା କି ଛୁଆ ମୋର କି ନାହିଁ। କିନ୍ତୁ ମୋ ସ୍ତ୍ରୀ ଛୁଆକୁ ପାଇ ବହୁତ ଖୁସି ହୋଇଥିଲା। ମୁଁ ମୋ ସ୍ତ୍ରୀକୁ ଖୁସି ଦେଖି ମୁଁ ବି ଖୁସି ହେବାକୁ ଲାଗିଲି। ମୋ ମନ ଭିତରେ ଥିବା ସନ୍ଦେହ ଶେଷ ହିଁ ହେଉନଥିଲା। କିନ୍ତୁ ମୋ ସ୍ତ୍ରୀ ଆଗରେ ଏହାକୁ ପ୍ରକାଶ କରୁନଥିଲି, କାହିଁକି ନା ତା ଖୁସି ଖରାପ ହୋଇଯାଇଥାନ୍ତା। ମୁଁ ଭାବି ନେଇଥିଲି ଯେ ଛୁଆ ଜନ୍ମ ହୋଇସାରିବା ପରେ DNA test କରିଦେବି, ଆଉ ସେଇ ରିପୋର୍ଟ ହିସାବରେ ଜେଜେଙ୍କୁ ପ୍ରଶ୍ନ ପଚାରିବି। ଏହି ସମୟ ମୋ ପାଇଁ ବହୁତ କଷ୍ଟକର ଥିଲା, କାହିଁକି ନା ଯେତେବେଳେ ମୁଁ ଛୁଆର ଖୁସି ଅନୁଭବ କରି ଖୁସି ହେବା ପାଇଁ ଚେଷ୍ଟା କରେ, ସେଇ ରାତି ମୋର ମନେ ପଡ଼ିଯାଏ ଓ ମୁଁ ଠିକ୍ରେ ଖୁସି ହୋଇପାରେ ନାହିଁ। ମୁଁ ବହୁତ ଚିନ୍ତାରେ ଥିଲି, ଯେମିତି ହେଉ ଏଇ 9 ମାସ ବହୁତ ଜଲ୍ଦି ଶେଷ ହୋଇଯାଉ। ଶେଷରେ ଭଗବାନ ମୋତେ ପୁରା ସୁନ୍ଦର ଚାନ୍ଦ ପରି ପୁଅଟିଏ ଦେଲେ। ଏଇ ଖୁସି ବହୁତ ବର୍ଷ ପରେ ମିଳିଥିଲା, ସେଥିପାଇଁ ସମସ୍ତେ ବହୁତ ଖୁସି ଥିଲେ। ସବୁଠାରୁ ଖୁସି ମୋ ଜେଜେ ଥିଲେ, କାହିଁକି ନା ସେ ମୋତେ ସବୁଠାରୁ ବେଶୀ ଭଲ ପାଉଥିଲେ। ସେଥିପାଇଁ ମୋ ପୁଅ ହେବାର ଖୁସି ବେଶୀ ଥିଲା। ମୋ ଆଖିରେ ତ ସନ୍ଦେହର ପରଦା ବନ୍ଧା ହୋଇଥିଲା, ସେଥିପାଇଁ ମୁଁ ତାଙ୍କ ଖୁସିକୁ ବି ସନ୍ଦେହ ଦୃଷ୍ଟିରେ ଦେଖୁଥିଲି। କିନ୍ତୁ ମୋ ପରିବାରର ସମସ୍ତେ ଖୁସି ହେଉଥିଲେ। ଗୋଟେ ଦିନ ମୁଁ ଚୁପଚାପ ଛୁଆକୁ ଧରିଲି ଓ ଚାଲିଲି। ମୋ ସ୍ତ୍ରୀ ପଚାରିଲା, ପୁଅକୁ ନେଇ କୁଆଡ଼େ ଯାଉଛ? ମୁଁ କହିଲି, ତାକୁ ଟିକେ ବାହାରେ ବୁଲେଇକି ନେଇ ଆସୁଛି। ଆଉ ପୁଅକୁ ନେଇ ହସ୍ପିଟାଲ ଚାଲିଗଲି। ସେଠି ପୁଅର DNA test କଲି।
ମୋ ମୁଣ୍ଡରେ ଥିଲା କି ଏ ଛୁଆ ମୋର ନୁହେଁ। ବାସ୍, ଏଇ କଥା ମୋତେ ହୃଦୟରୁ ଖୁସି ଦେଉନଥିଲା। ସେଥିପାଇଁ ମୋତେ ଟେଷ୍ଟ ଦେବା ପାଇଁ ପଡ଼ିଲା, ଯାହାର ରିପୋର୍ଟ 3 ଦିନ ପରେ ଆସିବ ବୋଲି କହିଲେ। ଏଇ 3 ଦିନ ମୁଁ କେମିତି କଟେଇଛି ତାହା ମୁଁ ହିଁ ଜାଣେ। ଯେଉଁଦିନ ରିପୋର୍ଟ ବାହାରିବାର ଥିଲା, ସେଦିନ ମୁଁ ପୁରା ଡରି ଡରି ରହୁଥିଲି। ଗୋଟେ ପ୍ରଶ୍ନ ବାର ବାର ମୋ ମନକୁ ଆସୁଥିଲା, ଯଦି ଏ ଛୁଆଟି ମୋର ହୋଇନଥିବ, ତାହେଲେ କେମିତି ମୁଁ ଏ ଛୁଆକୁ ନିଜର ବୋଲି ଗ୍ରହଣ କରିବି? ଜେଜେଙ୍କୁ କ'ଣ ପ୍ରଶ୍ନ କରିବି? ଯେତେବେଳେ ଯାଇ ମୁଁ ରିପୋର୍ଟ ଧରିଛି ତ ମୋ ବ୍ଲଡ଼ ପ୍ରେସର ହାଇ ହୋଇଗଲା। ମୁଁ ହସ୍ପିଟାଲରେ ଥିଲି, ସେଥିପାଇଁ ମୋତେ ତୁରନ୍ତ ଏମର୍ଜେନ୍ସିରେ ନେଇ ଆଡ଼ମିଟ୍ କରିଦେଲେ। ଡକ୍ଟର ମୋ ଘରେ କହିବା ପାଇଁ କହୁଥିଲେ, କିନ୍ତୁ ମୁଁ ମନା କଲି। ଯଦି ସେମାନେ ହସ୍ପିଟାଲ ଆସିବେ ତ ଟେଷ୍ଟର ରହସ୍ୟ ସମସ୍ତଙ୍କ ସାମ୍ନାରେ ଖୋଲିଯିବ। ମୋ ଦେହ ଟିକେ ଭଲ ଲାଗିଲା ପରେ ମୁଁ ରିପୋର୍ଟ ନେଇ ଘରକୁ ଆସିଲି। ମୋର ସାହସ ହେଉନଥିଲା ଏ ରିପୋର୍ଟ ଖୋଲି ଦେଖିବା ପାଇଁ। ନିଜ ଉପରେ ବହୁତ ରାଗ ହେଉଥିଲା। ସମସ୍ତେ ଯେମିତି ଯାହା ଯେମିତି ଅଛି ସେସବୁକୁ ମାନି ନେଇଛନ୍ତି, ମୁଁ କାହିଁକି ମାନିନେଲି ନାହିଁ? ଏସବୁ ଚକ୍କରରେ ପଡ଼ିଲି। କିନ୍ତୁ କୁହନ୍ତି, କାହାର କାହାର ମୁଣ୍ଡ ବହୁ ଦୂର ଯାଇ କାମ କରିଥାଏ। ସେ ରିପୋର୍ଟ ଧରି ଘରକୁ ଫେରି ଆସିଲି, କିନ୍ତୁ 3-4 ଘଣ୍ଟା ବିତିଗଲାଣି, ତଥାପି ମୋର ସାହସ ହେଉନଥିଲା କି ସେ ରିପୋର୍ଟ ଖୋଲି ଦେଖିବି। ଶେଷରେ ମୁଁ ସେ ରିପୋର୍ଟକୁ ମୋ ଅଫିସ୍ ଟେବୁଲ୍ ଉପରେ ରଖିଦେଲି। ସକାଳେ ଅଫିସ୍ ଯାଇ ଦେଖିନେବି। ବୋଧହୁଏ ଭଗବାନ ଚାହୁଁନଥିଲେ କି ଏହି ରହସ୍ୟ ଉପରୁ ପରଦା ଉଠୁ। ସେଥିପାଇଁ ଦିନେ 2 ଦିନ ଏମିତି କାମରେ ବ୍ୟସ୍ତ ରହିଗଲି ଯେ ରିପୋର୍ଟ ଉପରୁ ମୋ ଧ୍ୟାନ ଉଠିଗଲା। ତାପରେ ଯେତେବେଳେ ମୁଁ ସେ ରିପୋର୍ଟ ଦେଖିବା ପାଇଁ ଖୋଜିଲି କି ମୋତେ ଆଉ ରିପୋର୍ଟ ମିଳିଲା ନାହିଁ। ବୋଧହୁଏ ଅନ୍ୟ କାଗଜ ଭିତରେ ଏପଟ ସେପଟ ହୋଇଯାଇଛି। ମୁଁ ପୁରା ଅଫିସ୍ ଖୋଜି ପକାଇଲି, କିନ୍ତୁ ସେ ରିପୋର୍ଟ କେଉଁଠି ମୋତେ ମିଳିଲା ନାହିଁ। ମୁଁ ଏବେ ବୁଝିପାରିଲି କି ଭଗବାନ ବି ଚାହୁଁନାହାନ୍ତି କି ଏହି ରହସ୍ୟ ଉପରୁ ପରଦା ଉଠୁ। ସେ ଯାହା ହେଉ, ମୁଁ ଏ ଛୁଆକୁ ନିଜ ଛୁଆ ଭାବରେ ଗ୍ରହଣ କରିନେଲି। ଏମିତି 2 ବର୍ଷ କଟିଗଲା। ମୋ ସ୍ତ୍ରୀ ପୁଣି ଗର୍ଭବତୀ ହେଲା। ଏବେ ପୁଣି ସେଇ କଥା ମୋ ଦିମାଗରେ ଘୁରି ବୁଲିଲା। ଏବେ ତ ମୋ ସ୍ତ୍ରୀ ଜେଜେଙ୍କ ରୁମ୍କୁ ଯାଇନଥିଲା, ସେ ପୁଣି କେମିତି ଗର୍ଭବତୀ ହେଲା? ମୋ ସ୍ତ୍ରୀ କ'ଣ ମୋ ସହିତ ଧୋକା କରିଛି? ମୋତେ ଲୁଚେଇ ସେ ଜେଜେଙ୍କ ରୁମ୍କୁ ଯାଇଥିଲା କି? ନା ନା, ଏଇଟା ହୋଇପାରିବ ନାହିଁ। ସେ ବହୁତ ଭଲ, କେବେ କିଛି କାମ ମୋତେ ନ ଜଣେଇ କରେ ନାହିଁ। ପୁଣି ସେଇ କଥା। ମୋ ପୁଅ ଏତେ ବଡ଼ ହୋଇଯାଇଥିଲା, ମୁଁ ତାକୁ ଆରାମରେ ହସ୍ପିଟାଲ ନେଇ DNA test କରିପାରିବି। ସେଥିପାଇଁ ମୁଁ ମୋ ବଡ଼ ପୁଅକୁ ଧରି ହସ୍ପିଟାଲ ଚାଲିଗଲି ଆଉ ଏଥର ଏମର୍ଜେନ୍ସି ରିପୋର୍ଟ ବାହାର କଲି। ଆଉ ସେଇଠି ହିଁ ମୁଁ ରିପୋର୍ଟ ଦେଖିଲି। ରିପୋର୍ଟ ଦେଖି ମୋତେ ଜୋରରେ ଝଟକା ଲାଗିଲା। ରିପୋର୍ଟ ପଜିଟିଭ୍ ଥିଲା, ମାନେ ଏ ପୁଅ ମୋର ଥିଲା। ଏହା ଭାବି ମୋତେ ଆହୁରି ଝଟକା ଲାଗିଲା। ଯଦି ଏ ଛୁଆଟି ମୋର, ତେବେ ବାହାଘର 2 ବର୍ଷ ଯାଏଁ କାହିଁକି ମୋର ଛୁଆ ହେଉନଥିଲା? ଯେମିତି ଗୋଟେ ରାତି ପାଇଁ ମୋ ସ୍ତ୍ରୀ ଜେଜେଙ୍କ ରୁମ୍କୁ ଯାଇଛି, ତ ସେ ଗୋଟେ ମାସ ପରେ ଗର୍ଭବତୀ ହୋଇଥିଲା। ମୁଁ ଗୋଟେ ତରଫରୁ ଟେନସନ୍ ଫ୍ରି ହୋଇଯାଇଥିଲି କି ଏ ଛୁଆଟି ମୋର। ସେଥିପାଇଁ ମୁଁ ଆଖପାଖରେ ଟିକେ ଧ୍ୟାନ ଦେବା ପାଇଁ ଆରମ୍ଭ କରିଦେଲି। ମୋ ଭାଇମାନଙ୍କର ଦୁଇ ତିନୋଟି କରି ଛୁଆ ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀମାନେ କେବଳ ଗୋଟେ ରାତି ପାଇଁ ହିଁ ଜେଜେଙ୍କ ରୁମ୍କୁ ଯାଇଥିଲେ। ଏହାର ମାନେ ମୁଁ ଯାହା ଭାବୁଛି ତାହା ଭୁଲ। ତାହେଲେ ଗୋଟେ ରାତି ପାଇଁ ଜେଜେଙ୍କ ରୁମ୍କୁ ଯିବାର ଅର୍ଥ କ'ଣ? ଆଉ କାହିଁକି ଜେଜେ ବୋହୂମାନଙ୍କୁ ବେହୋସ କରିଦିଅନ୍ତି? ଏବେ ଏହି ରହସ୍ୟର ସତ ଜାଣିବା ମୋ ପାଇଁ ଜରୁରୀ ଥିଲା। ଏବେ ମୋ ଛୋଟ ଭାଇର ବାହାଘର ପାଇଁ ଆଲୋଚନା ହେଉଥିଲା। ଏବେ ବି ତା ସ୍ତ୍ରୀ ସହିତ ଏହି ପରମ୍ପରା ହେବ, ଯାହା ମୁଁ ଚାହୁଁନଥିଲି। କେମିତି ମୁଁ ଏହି ରହସ୍ୟର ସତ୍ୟାସତ୍ୟ ଜାଣିବି? ଯାହାକୁ ପଚାରିଲେ ବି କେହି କିଛି କହୁନଥିଲେ। ଜେଜେଙ୍କୁ ପଚାରିଲେ ଜେଜେ ଚୁପ୍ କରେଇ ଦେଉଥିଲେ। କହୁଥିଲେ କି ପୁଅ, କଠିନ ସମୟ କଟିଗଲାଣି। ତାଙ୍କ କଥା ଶୁଣି ମୁଁ ଚୁପ୍ ହୋଇଯାଉଥିଲି। ବୋଧହୁଏ ସେ ମୋ ଛୁଆ ବିଷୟରେ କହୁଥିଲେ। ଏମିତି ଗୋଟେ ବର୍ଷ କଟିଗଲା। ମୋ ଭାଇର ବାହାଘରର ସମୟ ଆସିଗଲା। ଏବେ ତା ସ୍ତ୍ରୀ ସହିତ ଏହି ଘଟଣା ଘଟିବ, କିନ୍ତୁ ମୋତେ ଯେମିତି ହେଉ ସେ ରୁମ୍ରେ ରହିବା ପାଇଁ ପଡ଼ିବ। ଜାଣିବା ପାଇଁ ପଡ଼ିବ କି ଜେଜେ ପ୍ରଥମ ରାତିରେ ନୂଆ ବୋହୂ ସହିତ କ'ଣ କରୁଛନ୍ତି। ସେଥିପାଇଁ ମୁଁ ବାହାଘର ଦିନ ବାହାନା କଲି କି ମୋର ଜଣେ ସାଙ୍ଗର ଦେହ ଭଲ ନାହିଁ, ମୋତେ ତା ପାଖକୁ ଯିବା ପାଇଁ ପଡ଼ିବ ଓ ତାଙ୍କ ଘରେ ସେଇ ରାତିଟା ରହିବା ପାଇଁ ପଡ଼ିବ। ସେତିକିବେଳେ ପରିବାରର ସବୁ ଲୋକ ସେଇଠି ଉପସ୍ଥିତ ଥିଲେ। ସେଥିପାଇଁ ମୁଁ ତାଙ୍କୁ କହି ବାହାରକୁ ପଳେଇ ଆସିଲି। ସମସ୍ତେ ବୁଝିଲେ କି ମୁଁ ମୋ ସାଙ୍ଗ ଘରକୁ ପଳେଇଗଲି।
କିନ୍ତୁ ମୁଁ ପଛ ରାସ୍ତା ଦେଇ ଘର ଭିତରକୁ ପଶିଲି ଓ ଝରକା ଦେଇ ଜେଜେଙ୍କ ରୁମ୍ରେ ପଶିଗଲି। ସେତେବେଳେ ଜେଜେ ରୁମ୍ରେ ନଥିଲେ। ମୁଁ ତାଙ୍କ ରୁମ୍ରେ ଲୁଚିଗଲି। ମୁଁ ଅପେକ୍ଷା କରିଥିଲି କି କେତେବେଳେ ଜେଜେ ଓ ନୂଆ ବୋହୂ ରୁମ୍ ଭିତରକୁ ଆସିବେ। କିଛି ସମୟ ପରେ ଜେଜେ ରୁମ୍ ଭିତରକୁ ଆସିଲେ, କିନ୍ତୁ ଏବେ ନୂଆ ବୋହୂ ଆସିନଥିଲା। ମୁଁ ପୁରା ଧୈର୍ଯ୍ୟ ଓ ଶାନ୍ତିର ସହିତ ଅପେକ୍ଷା କରିଥିଲି, କାହିଁକି ଏତେ ବର୍ଷର ରହସ୍ୟ ଉପରୁ ପରଦା ଉଠିବା ପାଇଁ ଯାଉଥିଲା। ମୋତେ ବାହାରୁ କିଛି ଯୁକ୍ତିତର୍କ ହେବାର ଶୁଭାଗଲା, ସେଇ ଯୁକ୍ତି ଯାହା ସବୁ ନୂଆ ବୋହୂ ଘରକୁ ଆସିବା ପରେ କରିଥିଲେ। ବାହାଘର ପରେ ପ୍ରଥମ ରାତି ଦିନ ନୂଆ ବୋହୂକୁ ତା ସ୍ୱାମୀ ପାଇଁ ସଜା ଯାଇଥାଏ, ପରପୁରୁଷ ପାଇଁ ନୁହେଁ। ଏଠି ଅନ୍ୟ ପୁରୁଷ ସହିତ ପ୍ରଥମ ରାତି କାଟିବା ପାଇଁ କହୁଥିଲେ। ଏଇଟା ତାଙ୍କ ପାଇଁ ସହ୍ୟ ନଥିଲା। ଏଇ ଡ୍ରାମା ମୁଁ କେବେଠାରୁ, କାହିଁ କେତେ ବର୍ଷ ଠାରୁ ଦେଖି ଆସୁଥିଲି, ସେଥିପାଇଁ ଚୁପ୍ ରହିଗଲି। ଶେଷରେ ଏଇଟା ହିଁ ହେଲା ଯାହା ସମସ୍ତଙ୍କ ସହିତ ଘଟିଥିଲା। କିଛି ସମୟ ପରେ ନୂଆ ବୋହୂ ଜେଜେଙ୍କ ରୁମ୍କୁ ଆସିଲା। ଜେଜେ ଉଠି ବାଥରୁମ୍ ଚାଲିଗଲେ। ନୂଆ ବୋହୂକୁ ଦେଖି ମୋତେ ବହୁତ ଦୁଃଖ ହେଉଥିଲା। ସେ ବହୁତ ଡରି ଡରି ଥିଲା। କିଛି ସମୟ ପରେ ଜେଜେ ଆସିଲେ। ସେ ଆସି ନୂଆ ବୋହୂ ମୁଣ୍ଡରେ ହାତ ରଖିଲେ ଓ କହିଲେ କି ଝିଅ, ଡର ନାହିଁ, କିଛି ହେବ ନାହିଁ। ସେ ପକେଟରୁ ହାତ ବାହାର କଲେ ଓ ତାଙ୍କ ହାତରେ ରୁମାଲ ଥିଲା। ସେ ରୁମାଲକୁ ନୂଆ ବୋହୂ ନାକରେ ଶୁଙ୍ଘାଇ ଦେଲେ। ଗୋଟେ ମିନିଟ୍ ଭିତରେ ନୂଆ ବୋହୂ ବେହୋସ ହୋଇଗଲା। ଏପର୍ଯ୍ୟନ୍ତ ମୁଁ ଆଗରୁ ଜାଣିଥିଲି ଯାହା ମୋ ସ୍ତ୍ରୀ ମୋତେ କହିଥିଲା। ମୋତେ ଅପେକ୍ଷା ଥିଲା କି ଏହାପରେ ଜେଜେ କ'ଣ କରୁଛନ୍ତି। ସେ ନୂଆ ବୋହୂକୁ ଆରାମରେ ବେଡ଼୍ରେ ଶୁଆଇଦେଲେ ଓ ତା ଉପରେ କମ୍ବଳ ଘୋଡ଼ାଇ ଦେଲେ। କିନ୍ତୁ ତାପରେ ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗୁଥିଲା। ମୁଁ ସାରା ରାତି ସେଇ ରୁମ୍ରେ ଥିଲି। ବହୁତ କଷ୍ଟରେ ସେଇ ସମୟ କାଟିଥିଲି। ଭୋରୁ ଭୋରୁ ଯେତେବେଳେ ଜେଜେ ଟିକେ ଶୋଇପଡ଼ିଛନ୍ତି, ମୁଁ ଚୁପଚାପ ସେ ଝରକା ଦେଇ ବାହାରକୁ ବାହାରି ଆସିଲି। କିନ୍ତୁ ମୁଁ ଯାହା ଦେଖିଥିଲି ସେ ବିଷୟରେ ତ ନିହାତି ଜେଜେଙ୍କୁ ପ୍ରଶ୍ନ ପଚାରିବାର ଥିଲା। କିନ୍ତୁ ମୁଁ ଯଦି ତାଙ୍କୁ କିଛି ପ୍ରଶ୍ନ ପଚାରୁଛି, ତାହେଲେ ସେ ଜାଣିଯିବେ ଯେ ମୋତେ ତାଙ୍କ ରହସ୍ୟ ବିଷୟରେ ଜଣାଅଛି। କିନ୍ତୁ ମୁଁ ବାରମ୍ବାର ଭାବୁଥିଲି କି ଏମିତି କ'ଣ ଥିଲା ଯାହା ପାଇଁ ଜେଜେ ଏଇସବୁ କାମ କରୁଥିଲେ। ମୁଁ ବହୁତ ଥର କଥା କଥାରେ ଏଇ କଥା ପଚାରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସବୁବେଳେ ଜେଜେ କଥାକୁ ବଦଳେଇ ଦିଅନ୍ତି। କିନ୍ତୁ ଏଇଥର ନୂଆ ବୋହୂ ଜେଜେଙ୍କ ରୁମ୍କୁ ଯିବାର 2 ମାସ ହୋଇଗଲାଣି, କିନ୍ତୁ ସେ ଗର୍ଭବତୀ ହୋଇପାରୁନଥିଲା। ଘରେ ସମସ୍ତେ ଚିନ୍ତାରେ ପଡ଼ିଗଲେ। ସମସ୍ତେ ଭାବିଲେ କି ଏଇଟା କାହିଁକି ହେଲା। କିନ୍ତୁ ସମସ୍ତେ ଅପେକ୍ଷା କରିଥିଲେ କି ଭଗବାନ ଡେରି କରିପାରନ୍ତି। କିନ୍ତୁ ଜେଜେ କହିଲେ କି ମୋତେ ଲାଗୁଛି ଏହି ରହସ୍ୟ ବିଷୟରେ ଆଉ କିଏ ଜାଣିପାରିଛି। ସମସ୍ତେ ପରସ୍ପରକୁ ଚାହିଁଲେ। ସେତିକିବେଳେ ଜେଜେ କହିଲେ କି ଏଇ ଘରେ ହିଁ କିଏ ଏହି ରହସ୍ୟ ବିଷୟରେ ଜାଣିସାରିଛି। ଏହି ରହସ୍ୟ ଯଦି କେହି ଜାଣିନଥାନ୍ତେ ତ ନୂଆ ବୋହୂ ଏଯାଏଁ ଗର୍ଭବତୀ ହୋଇଯାଇଥାନ୍ତା। ଏକଥା ଶୁଣି ମୋତେ ବହୁତ ଅଜୀବ ଲାଗିଲା। ଜେଜେ କେମିତି ଜାଣିଲେ କି ଏ ରହସ୍ୟ ଆଉ କିଏ ଜାଣିସାରିଛି ବୋଲି? କିନ୍ତୁ ମୁଁ ଚୁପ୍ ରହିଲି। ମୁଁ ବିଲକୁଲ କିଛି କହିଲି ନାହିଁ। କିଛି ମାସ ପରେ ଜେଜେଙ୍କ ଦେହ ଖରାପ ହୋଇଗଲା। ଦିନେ ସେ ଆମ ସମସ୍ତଙ୍କୁ ତାଙ୍କ ପାଖକୁ ଡାକିଲେ ଓ କହିଲେ, ମୋତେ ତୁମେ ସବୁ ସତ ସତ କୁହ, ଏ ରହସ୍ୟ ବିଷୟରେ କିଏ ଜାଣିସାରିଛି କି ନୂଆ ବୋହୂ କାହିଁକି ପ୍ରଥମ ରାତିରେ ମୋ ରୁମ୍କୁ ଆସେ? କାହିଁକି ନା ମୋତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ଆଉ ଯିଏ ରହସ୍ୟ ଜାଣିସାରିଛି ତା ସହିତ ମୋର କିଛି କଥା ହେବାର ଅଛି। ମୁଁ ଭାବିଲି ଏଇଟା ହିଁ ଉପଯୁକ୍ତ ସମୟ କି ମୁଁ ଜେଜେଙ୍କୁ ଏ ବିଷୟରେ ପ୍ରଶ୍ନ ପଚାରିପାରିବି। ମୁଁ କହିଲି କି ଜେଜେ, ମୁଁ ଜାଣିଛି। ତାପରେ ଜେଜେ ବାକି ସମସ୍ତଙ୍କୁ ସେଇଠୁ ବାହାରକୁ ପଠାଇଦେଲେ। ସମସ୍ତେ ଗଲା ପରେ ମୁଁ କବାଟ ବନ୍ଦ କଲି। ତାପରେ ଜେଜେ କହିଲେ, ପ୍ରଥମେ ତୁ କହ, ତୁ ଏ ରହସ୍ୟ ବିଷୟରେ କେମିତି ଜାଣିଲୁ? ମୁଁ ତାଙ୍କୁ ସବୁ ସତ କହିଦେଲି କି ମୁଁ କେମିତି ଜାଣିଥିଲି, ମୁଁ ସେଦିନ ଲୁଚିକରି ସବୁ ଦେଖିଥିଲି। ଜେଜେ କହିଲେ, ହଉ ଠିକ୍ ଅଛି, ଯଦି ତୁ ଏ ରହସ୍ୟ ବିଷୟରେ ଜାଣିସାରିଛୁ ତାହେଲେ ରହସ୍ୟ ତୋ ପାଖରେ ହିଁ ଗୋଟେ ଅମୂଲ୍ୟ ସମ୍ପତ୍ତି ପରି ସାଇତି ରଖିବୁ, ଯେମିତି ତୋ ଛଡ଼ା ଆଉ କିଏ ନ ଜାଣେ। ତୋ ବାପା, ଦାଦା, ବଡ଼ ବାପା, ତୋ ଭାଇମାନେ ଏ ବିଷୟରେ କିଛି ଜାଣିନାହାନ୍ତି। ଯଦି କହିବୁ ତ ମୁଁ ମରିଗଲା ପରେ ତୁ ସମସ୍ତଙ୍କୁ ଏକାଠି କରି କହିଦେବୁ, କାହିଁକି ନା ମୁଁ ଜାଣିଛି ସମସ୍ତଙ୍କ ମନରେ ମୋ ପ୍ରତି ବହୁତ ଖରାପ ଭାବନା ରହୁଛି। କିନ୍ତୁ ମୁଁ ଚାହୁଁଛି କି ମୁଁ ମରିଗଲା ପରେ ମୋ ପ୍ରତି ସମସ୍ତଙ୍କ ମନ ସଫା ହୋଇଯାଉ। ମୋ ତରଫରୁ ମୁଁ କିଛି ପାପ ନେଇ ଯିବା ପାଇଁ ଚାହୁଁନାହିଁ। ମୁଁ ସିଧା ସିଧା ଜେଜେଙ୍କୁ ପଚାରିଲି କି ଜେଜେ, ଏସବୁ କ'ଣ? ମୋତେ ସବୁକିଛି ସମ୍ପୂର୍ଣ୍ଣ ବୁଝେଇ କୁହନ୍ତୁ, ଯାହାଫଳରେ ମୁଁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଠିକ୍ରେ ଦେଇପାରିବି। ଜେଜେ କହିଲେ କି ସମସ୍ତଙ୍କୁ ଲାଗେ କି ପ୍ରଥମ ରାତିରେ ମୁଁ ନୂଆ ବୋହୂଙ୍କ ସହିତ କିଛି ଭୁଲ କାମ କରୁଥିଲି, କିନ୍ତୁ ଏଇଟା ସତ ନୁହେଁ। କିନ୍ତୁ ସତ ଏଇଟା କି ବହୁତ ବର୍ଷ ପୂର୍ବରୁ ମୋ ଜେଜେଙ୍କ ଜେଜେ ସମୟର କଥା। ସେଇ ସମୟରେ ବହୁତ ତନ୍ତ୍ରମନ୍ତ୍ର ଓ ଯାଦୁଟଣା ଏସବୁ ବହୁତ ହେଉଥିଲା। ଆମ ପରିବାରରେ ଜଣେ ସ୍ତ୍ରୀ ଲୋକ ବାହା ହୋଇ ଘରକୁ ଆସିଲେ ତ ଜଣେ ଯାଦୁଗର ଯାଦୁରେ ତା ଗର୍ଭକୁ ବନ୍ଦୀ କରିଦେଲା, ଯାହାଫଳରେ ସେ କେବେ ବି ଗର୍ଭବତୀ ହୋଇପାରିବ ନାହିଁ ଓ ଆମ ପରିବାରରେ କେବେ ସନ୍ତାନ ଜନ୍ମ ହୋଇପାରିବ ନାହିଁ। କିନ୍ତୁ ଜଣେ ବାବା ଏ ଯାଦୁର ଉପାୟ କହିଥିଲେ ଓ କହିଥିଲେ କି 7ଟି ବଂଶ ଯାଇ ଏ ଉପାୟ କରିବା ପାଇଁ ପଡ଼ିବ। ଯେଉଁ ନୂଆ ବୋହୂ ପ୍ରଥମେ ବାହା ହୋଇ ଘରକୁ ଆସିବ, ସେ ତାର ପ୍ରଥମ ରାତି ଘରର ସବୁଠାରୁ ବୟସ୍କ ଲୋକ ସହିତ ତା ରୁମ୍ରେ କାଟିବ ଓ ସେଇ ବୟସ୍କ ଲୋକ କିଛି ମନ୍ତ୍ର ପଢ଼ିବ, ଯେଉଁ ମନ୍ତ୍ର ସେ ବାବା କହିଥିଲେ। ଆଉ ଯେମିତି ଏ ବିଷୟରେ ଆଉ କେହି ନ ଜାଣନ୍ତୁ, ସେଥିପାଇଁ ଯେଉଁ ନୂଆ ବୋହୂ ଆସେ ମୁଁ ତାଙ୍କୁ ପ୍ରଥମେ ବେହୋସ କରିଦିଏ, ଯାହାଫଳରେ କ'ଣ ହେଉଛି ଯେମିତି ସେ କିଛି ଜାଣିପାରିବ ନାହିଁ। ମୁଁ ତାଙ୍କୁ ବେହୋସ କରି ସେଇ ମନ୍ତ୍ର ପଢ଼େ ଓ ଶରୀରର ଯେକୌଣସି ଅଙ୍ଗରେ ଗୋଟେ କଳା ସୂତା ବାନ୍ଧିଦିଏ। ଏଇ ଉପଚାର 7ଟି ପିଢ଼ି ହେବ ଚାଲି ଆସୁଛି। ଏଇଟା ଶେଷ ଥିଲା। ତାପରେ ଆଉ ତୁମମାନଙ୍କୁ ଏସବୁ କରିବା ପାଇଁ ପଡ଼ିବ ନାହିଁ। ତୁ ତୋ ସ୍ତ୍ରୀ ଉପରେ ଉପଚାର କରେଇ ନଥିଲୁ, ସେଥିପାଇଁ ସେ ଗର୍ଭବତୀ ହୋଇପାରିନଥିଲା। ଯେମିତି ତୁ ଏ ଉପଚାର କରେଇଦେଲୁ, ସେ ଗର୍ଭବତୀ ହୋଇପାରିଲା। ମୁଁ ଆଜି ଯାଏଁ କେଉଁ ବୋହୂକୁ ଟିକେ ଛୁଇଁବି ନାହିଁ, ସେ ଆମ ଘରର ଇଜ୍ଜତ। ମୁଁ ମରିଗଲା ପରେ ତାଙ୍କୁ ସବୁ ସତ କହିଦେବୁ, ଯେମିତି ସମସ୍ତଙ୍କ ମନରେ ମୋ ପ୍ରତି ଥିବା ଭୁଲ ଧାରଣା ଶେଷ ହୋଇଯାଏ। ମୁଁ ଜେଜେଙ୍କ କଥା ଶୁଣି ଚୁପ୍ ହୋଇଗଲି। ମୁଁ ଜେଜେଙ୍କୁ ଶପଥ କରି କହିଲି କି ତାଙ୍କ ରହସ୍ୟ ସେ ମରିବା ଯାଏଁ ମୋ ପାଖରେ ରହସ୍ୟ ହୋଇ ରହିବ। କିଛି ଦିନ ପରେ ଜେଜେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଜେଜେ ମରିବାର ପରଦିନ ମୁଁ ସମସ୍ତଙ୍କୁ ଏକାଠି ଡାକିଲି ଓ ସମସ୍ତଙ୍କ ଆଗରେ ରହସ୍ୟ ବିଷୟରେ ସବୁ କହିଦେଲି। ଯାହା ମନରେ କିଛି ସନ୍ଦେହ ଥିଲା ସବୁ ଧୋଇ ସଫା ହୋଇଗଲା। ଜେଜେଙ୍କ ରୁମ୍ରେ ଥିବା ସବୁ ଜଡ଼ିବୁଟିକୁ ପାଣିରେ ଭସେଇ ଦେଲୁ। ସବୁଦିନ ପାଇଁ ଏଇ ଯାଦୁରୁ ମୁକ୍ତି ମିଳିଗଲା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆହୁରି ନୂଆ ଭିଡ଼ିଓରେ ଏମିତି ଭଲ ଭଲ କାହାଣୀ ସହିତ। ରହିଲି, ବାଏ ବାଏ, thank you.